ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଭୟ କୁମାର ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଏହି ପ୍ରିୟ ଚ୍ୟାନେଲ ସଂସ୍କୃତି 24କୁ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର କଥାବସ୍ତୁଟିଏ ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିଛି, ଯେଉଁ କଥାବସ୍ତୁଟିକୁ ଶୁଣିଲେ ନିଶ୍ଚିନ୍ତ ଭାବରେ ମୁଁ ବିଶ୍ୱାସ କରେ, ମୁଁ ଭାବେ ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଭାବରେ ଛୁଇଁବ। ତେଣୁ ଦର୍ଶକ ବନ୍ଧୁ, ଆମର ଏଇ ଯେଉଁ କଥା ହେଉଛି ଆଧ୍ୟାତ୍ମିକ ଧର୍ମୀ କଥା। ଯଦି ଆଧ୍ୟାତ୍ମିକ ଧର୍ମୀ କଥା ଆପଣଙ୍କୁ ଭଲ ଲାଗେ, ହୃଦୟକୁ ଛୁଏଁ, ତେବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିସାରିବେଣି କେଉଁ କଥା ଉପରେ ଆମେ ଆଜି ଆଧାରିତ କରିବା। ଥମ୍ବନେଲ ତ ଆପଣମାନେ ଦେଖିଥିବେ, ସେଇ ଭକ୍ତିର ଶକ୍ତି। କଣ ସେ ଭକ୍ତିର ଶକ୍ତି? ବାସ୍ତବିକ ଏ ଭକ୍ତି କଣ? ଏ ଶକ୍ତି କଣ, ଯେଉଁଥିପାଇଁକା ଯୁଗ ଯୁଗ ଧରି ସ୍ୱୟଂ ଭଗବାନ ଏ ଧରାଧାମକୁ ଧାଇଁ ଆସନ୍ତି, ଓହ୍ଲେଇ ଆସନ୍ତି? କାହିଁକି ନା ଗୋଟିଏ ଭକ୍ତିର ଡାକରେ, ଗୋଟିଏ ଭକ୍ତର ଡାକରେ। ସେ ଭକ୍ତର ଡାକରେ ଏମିତି ବେଦନା ଥାଏ, ଯେଉଁଥିପାଇଁକା ଯୁଗ ଯୁଗ ଧରି ପ୍ରଭୁ ଓହ୍ଲେଇ ଆସନ୍ତି। ସେମିତି ଗୋଟିଏ ସୁନ୍ଦର କଥାବସ୍ତୁଟି ମୁଁ ଆପଣଙ୍କ ସମ୍ମୁଖରେ ନିଶ୍ଚିନ୍ତ ଭାବରେ ଉପସ୍ଥାପନା କରିବି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଆମେ ସେ ଦିଗକୁ ଯିବା। ଛୋଟିଆ କଥାଟି ଆଜ୍ଞା, ଦିନକର ଘଟଣା। ଗୋଟିଏ ନଦୀରେ ପାଣି ଶୁଖି ଶୁଖି ଯାଉଥାଏ। ସେ ନଦୀରେ ଗୋଟିଏ ସ୍ୱାମୀ ଆଉ ସ୍ତ୍ରୀ କଇଁଚ କଇଁଚି ଦୁଇ ଜଣ ରହୁଥାନ୍ତି। ସ୍ତ୍ରୀ କଇଁଚ କହୁଛି କଇଁଚକୁ, ଏଠି ଶୁଣୁଛ, ଆଉ କିଛି ଦିନ ପରେ ଲୋକ ଆମକୁ ମାରି ଖାଇଯିବେ। କଇଁଚ ପଚାରିଲା, କାହିଁକି? ନା, ଆଉ ତମେ ଜାଣିନ ସ୍ୱାମୀ, ଆଉ କିଛି ଦିନ ପରେ ନଦୀ ପାଣି ଶୁଖିଯିବ, ଲୋକ ଦେଖିଲେ ଆମେ ବଡ ବଡ କଇଁଚ, ଆମକୁ ନେଇକି ମାରି ଖାଇଦେବେ। କଇଁଚ ହସିଲା, କହିଲା, ଆଲୋ ଏ ହୁଣ୍ଡି ପାଗେଳି, ତୁ ଭଗବାନଙ୍କ ଉପରେ ଥରଟିଏ ବିଶ୍ୱାସ କରେ, ଭରସା କର, ଦେଖିବୁ ସେ ତୋର କିଛି ହବାକୁ ଦେବେନି, ଆମେ ନିଶ୍ଚିନ୍ତ ଭାବରେ ବଞ୍ଚିଯିବା। ଦେଖନ୍ତୁ ଆଜ୍ଞା, ଇଏ ହଉଛି ଭକ୍ତର ଡାକ, ଇଏ ହଉଛି ଭକ୍ତର କଥା। ଭଗବାନଙ୍କର ଉପରେ ସେମିତି ଭକ୍ତ ବିଶ୍ୱାସ କରିଛି ଯୁଗ ଯୁଗ ଧରି। ତେଣୁ ହେ ମୋର ଦର୍ଶକ ବନ୍ଧୁ, ସେଦିନ ଏମିତି ଦୁଇ ଜଣ କଇଁଚ କଇଁଚି କଥୋପକଥନ ଭିତରେ ଦୁଇ ଜଣ ନଈ ତୁଠରେ ରଜକ ଆଉ ରଜକୀ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନଦୀ କୂଳରେ ଲୁଗା ଶୁଖଉଥାନ୍ତି। ନଜର ପଡିଗଲା ଆଜ୍ଞା ରଜକୀର, ଦେଖିଦେଲା। ରଜକୀ କହିଲା, ହେଇଠି ଶୁଣୁଛ, ଦେଖିଲ ଦେଖିଲ କେଡ଼େ ସୁନ୍ଦରିଆ କଇଁଚ ଦିଟା, ଯାହା ହଉ ଏ ଦିଟା କଇଁଚକୁ ଆଜି ନେଇକି ଯିବା, ମୋ ଝିଅକୁ ତା ଶାଶୁ ଘରୁ ଡକେଇବା, ସୁନ୍ଦର ଝୋଳଟିଏ କରିବା, ଭୋଜି ଭାତ ହବ। ଦେଖନ୍ତୁ ଆଜ୍ଞା, ଯେତେବେଳେ ଏ ଦୁଇ ଜଣ ଏ କଥାକୁ ବିଚାର କରୁଛନ୍ତି, ସେଦିନ କଇଁଚ ଆଉ କଇଁଚି ଦୁଇ ଜଣ ଭାବିଲେ। କଇଁଚି କହୁଛି କଇଁଚକୁ, ଏଇଠି ଶୁଣୁଛ, ନଦୀ ପାଣି ଶୁଖିବ ବା କଣ, ଦେଖୁନ ଏ ଦୁଇ ଜଣ ଆସିଲେଣି, ଆମକୁ ଧରିକି ନେଇଯିବେ। ସେଇଠି କଇଁଚ କହିଲା, ଆଲୋ ହେ ପାଗେଳି, କାହିଁ ବ୍ୟସ୍ତ ହଉଛୁ ତୁ, ଭଗବାନଙ୍କୁ ଭରସା ରଖ, କିଛି ହବନି ତୋର। ଦେଖନ୍ତୁ ଆଜ୍ଞା, କେମିତିକା ବିଶ୍ୱାସ, କେମିତିକା ଭରସା ସେ ଭଗବାନଙ୍କ ଉପରେ କଇଁଚର। ସେଦିନ ଦୁଇ ଜଣ ରଜକ ରଜକୀ ଆସି ପହଞ୍ଚିଲେ, ଦିଟା କଇଁଚକୁ ତାଙ୍କ ଝୁଲାରେ ପକେଇ ଚାଲିଲେ। ପହଞ୍ଚିଗଲେ ଗାଁ ମୁଣ୍ଡରେ। କଇଁଚି କହିଲା କଇଁଚକୁ, ଏଠି ଶୁଣୁଛ, ନଈ ତୁଠରେ ଥିଲେ, ଗାଁ ମୁଣ୍ଡରେ ହେଲେଣି, ଆଉ କିଛି ସମୟ ପରେ ନିଶ୍ଚିନ୍ତ ମରିବା। କଇଁଚ କହିଲା, ତୁ ଟିକେ ଧୈର୍ଯ୍ୟ ଧରୁନୁ, କାହିଁ ବ୍ୟସ୍ତ ହଉଛୁ, ଆମର କିଛି ହବନି, ସେ ଭଗବାନଙ୍କୁ ବିଶ୍ୱାସ ରଖ। କିଛି ସମୟ ଗଲା ପରେ ଯାଇ ପହଞ୍ଚିଲେ ଗୋଟେ ଦୋକାନ ପାଖରେ। ରଜକୀ ଜଣକୁ ମାଗୁଛି, ଆଚ୍ଛା ଦୋକାନୀ ଭାଇ ନା, ଆଚ୍ଛା ଦୋକାନରେ କଣ ଭଲ ମସଲା ଅଛି? ନା କଣ ହବ କି? ନା ଦିଟା କଇଁଚ ଆଣିଛୁ ଯେ, ଆଜି ଭଲ ଭାବରେ ଟିକେ ରୋଷେଇ ବାସ କରିବୁ, ସୁନ୍ଦର ଝୋଳଟିଏ କରିବୁ, ଭୋଜି ଭାତ ହବ। ନା ଆଚ୍ଛା ହଉ ହଉ, ଯାହା ହଉ ମସଲା ମସଲି ଦୋକାନୀ ଭାଇ ଜଣକ ମସଲା ମସଲି ଧରେଇ ଦେଲେ। ଦେଖନ୍ତୁ ଆଜ୍ଞା, ପୁଣି କଇଁଚି କହୁଛି କଇଁଚକୁ, ଏଇଠି ଶୁଣୁଛ, ନଈ ତୁଠରୁ ଆସି ପହଞ୍ଚିଲେଣି ଗାଁ ମୁଣ୍ଡରେ, ଦୋକାନ ପାଖରେ ପହଞ୍ଚିଲେଣି, ମସଲା ମସଲି ପାଇଁ ବ୍ୟବସ୍ଥା ଚାଲିଛି, ମରିବାଟା ଆଜି ହଉଛି ସୁନିଶ୍ଚିତ। ଦେଖନ୍ତୁ, କଇଁଚ କହିଲା, ଆଲୋ ତୁ କାହିଁ ବ୍ୟସ୍ତ ହଉଛୁ, ଅପେକ୍ଷା କର, କିଛି ହବନି, ଭଗବାନ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବେ, ସହଯୋଗ କରିବେ, ତୁ କାହିଁକି ଡରୁଛୁ, କାହାକୁ କାହିଁକି ବା ତୁ ଭରସା କରୁନୁ ସେ ପ୍ରଭୁକୁ? ଦେଖନ୍ତୁ ଆଜ୍ଞା, ଇଏ ହଉଛି ଭକ୍ତି, ଇଏ ହଉଛି ବିଶ୍ୱାସ। ସେଦିନ ରଜକ ରଜକୀ ଦୁଇ ଜଣ ଯାଇ ପହଞ୍ଚି ଗଲେ ଘରେ। ଚୁଲି ଉପରେ ହାଣ୍ଡିଟିଏ ବସେଇଲେ, ଦୁଇଟା କଇଁଚ ଆଉ କଇଁଚକୁ ପକେଇଦେଲେ, ତା ଉପରେ ଗୋଟେ କୁଣ୍ଡଟିଏ ଘୋଡେଇ ଦେଇ ବସି ତଳ ପଟରେ ଆଜ୍ଞା ନିଆଁ ଲଗେଇଛନ୍ତି।
ନିଆଁ ଲାଗିଲା ତଳ ପଟେ। କଇଁଚି କହୁଛି କଇଁଚିକୁ, ଏଇଠି ଶୁଣୁଛ, ନଈ ତୁଠରୁ ଆସି ପାଣି ହାଣ୍ଡିରେ ପଶିଲେଣି, ଚୁଲି ଉପରେ ଆମେ ବସିଛେ, ମରିବାଟା ଆଜି ସୁନିଶ୍ଚିନ୍ତ। କଇଁଚ କହିଲା, ତୁ ଧୈର୍ଯ୍ୟ ଧର, ନିଶ୍ଚିନ୍ତ ଆମେ ବଞ୍ଚିଯିବା, କିଛି ଅସୁବିଧା ନାହିଁ, ସେ ଭଗବାନଙ୍କ ଉପରେ ତୁ ଥରୁଟିଏ ବିଶ୍ୱାସ କର। ଦେଖନ୍ତୁ ଆଜ୍ଞା, ଇଏ ହଉଛି ଭକ୍ତି, ଇଏ ହଉଛି ଭଗବାନଙ୍କ ପ୍ରତି ଥିବା ବିଶ୍ୱାସ। ସେଦିନ ଆଜ୍ଞା, ସେଦିନ ଯେତେବେଳେ ଚୁଲିରେ ନିଆଁ ଜଳିଛି, କଇଁଚି ତଳେ ବସିଛି, କଇଁଚ ଉପରେ ବସିଛି। କଇଁଚି ପେଟ ଆଡୁ ଟିକେ ଟିକେ ତାତିଲା। କଇଁଚି ଡାକିଲା ସ୍ୱାମୀକୁ, ଏଇଠି ଶୁଣୁଛ, ଏ ପାଣି ଗୁଡାକ ତାତିଗଲାଣି ଯେ ମୋ ତଳି ପେଟ ତାତିଗଲାଣି, ଆଜି ମରିବାଟା ହଉଛି ସୁନିଶ୍ଚିନ୍ତ। କଇଁଚ କହିଲା, ହ୍ୟାଲୋ ଏଇ, ତୁମେ ନିଶ୍ଚିନ୍ତ ବଞ୍ଚିବ, ଭଗବାନଙ୍କ ଉପରେ ଭରସା ରଖ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କଣ ବିଚାର କରୁଛନ୍ତି ଏ କଇଁଚ କଇଁଚି ଆଜି ଦୁଇ ଜଣ ବଞ୍ଚିବେ ନା ମରିବେ? ଏ ବଞ୍ଚିବାଟା କଣ ସ୍ୱାଭାବିକ? କେବେ ବଞ୍ଚି ପାରିବେନି। କିନ୍ତୁ ଏ ସଂସାରକୁ ଜଣେ ଯିଏକି ମୁହୂର୍ତ୍ତକ ଭିତରେ ପରିବର୍ତ୍ତନ କରିଦିଏ, ସିଏ ହେଉଛନ୍ତି ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ସିଏ ହେଉଛନ୍ତି ବ୍ରହ୍ମାଣ୍ଡର କର୍ତ୍ତା। ଦେଖନ୍ତୁ ଆଜ୍ଞା, ବିଶ୍ୱାସ କରିବା ପାଇଁ କହିଦେଲା କଇଁଚ, କହିଲା, ଥରୁଟିଏ ବିଶ୍ୱାସ କର। ଦେଖୁନାହାନ୍ତି, ଓଡ଼ିଆ ଭାଗବତର ଜଗନ୍ନାଥ ଦାସ କହିନାହାନ୍ତି, ତୋତେ ଯେ କରିଥାଏ ଆସ, ତୁ ତାର କରୁ ସର୍ବନାଶ, ତାପରେ କରେ ଯିଏ ଆସ, ତୁ ତାର ହେଇଯାଉ ଦାସ। ଜଗନ୍ନାଥ ଦାସ ଭାଗବତ ସୁନ୍ଦର ଭାବରେ କହିଲେ, ତତେ ଯିଏ ବିଶ୍ୱାସ କରେ ତୁ ତାର ଦାସତ୍ୱ ସ୍ୱୀକାର କରୁ। ଇଏ ହଉଛି ବାସ୍ତବିକ ସତ୍ୟ। ଦେଖନ୍ତୁ, ସେଦିନ କଇଁଚ ଅପେକ୍ଷା କରିଛି ସେ ଭଗବାନଙ୍କୁ, ତଳେ ନିଆଁ ଲାଗିଛି। କଇଁଚ କହିଲା, କଇଁଚି, ତୁ ଗୋଟେ କାମ କର, ତୁ ମୋ ପିଠି ଉପରେ ବସ, ମୁଁ ଯାଉଛି ତଳକୁ। ସେଦିନ କଇଁଚ ବସିଲା ତଳେ। ଯେତେବେଳେ କଇଁଚର ପେଟ ତାତିଲା, ସେ ତ ପ୍ରଭୁଙ୍କୁ ଭରସା କରିଛି, ପ୍ରଭୁ ଆସିବେନି କେମିତି ଆଜ୍ଞା? ହଠାତ୍ କଣ ହେଇଛି ଆପଣମାନେ ଜାଣନ୍ତି? ହଠାତ୍ ସେ ନିକଟରେ ଥିବା ଘରେ ନିଆଁ ଲାଗିଗଲା। ରଜକୀ ଜଣକ ଚିତ୍କାର କଲେ, ନିଆଁ ଲାଗିଗଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା। ଧାଇଁ ଆସିଲେ ନିକଟରେ ଥିବା ଲୋକମାନେ। ବାଲ୍ଟିରେ ଯାହା ପାଣି ଥିଲା ଆଣି ପକେଇଲେ, ଯେତେ ବାଲ୍ଟିରେ ପାଣି ପକେଇବା କଥା ପକେଇଲେ। ହଠାତ୍ ଜଣେ ଆସି ପହଞ୍ଚିଗଲେ, ଜଣେ ଯୁବକ। ଦେଖିଦେଲେ ଇଏ ହାଣ୍ଡିରେ କଣ ବସିଛି, ଆଉ ଦେଖିନି, ସେ ଆଉ ଜାଣିନି ତା ଭିତରେ କଣ ଅଛି। ଆଜ୍ଞା, ଚାପାଟିଏ କାଢିଦେଲା ବା କୁଣ୍ଡଟିଏ ଉପରେ ଯୋଉ ଘୋଡ଼ା ହେଇଥିଲା କାଢିଦେଲା। ସେ ପାଣି ହାଣ୍ଡି ଭାବିକି ଫୋପାଡ଼ିଲା ସେ ଘରକୁ। ଯାହା ହଉ, ଦୁଇ ଜଣ କଇଁଚ ଆଉ କଇଁଚି ଛିଟିକି ପଡ଼ିଲେ ସେ ନିକଟରେ ଥିବା ପୋଖରୀକୁ। ଦେଖନ୍ତୁ ଆଜ୍ଞା, ଇଏ ହଉଛି ଭଗବାନଙ୍କର ବିଶ୍ୱାସ, ଇଏ ହଉଛି ଭଗବାନଙ୍କର କଥା। ଭଗବାନଙ୍କୁ ଯିଏ ବିଶ୍ୱାସ କରିବ, ମୁହୂର୍ତ୍ତକ ଭିତରେ ସେ ପରିବର୍ତ୍ତନ କରିଦିଅନ୍ତି ସବୁ କିଛି। ସିଏ ହଉଛନ୍ତି ଭଗବାନ। ତେବେ ସେଦିନ କଇଁଚ କଇଁଚି ଦୁଇ ଜଣ ଯାକ ଉଦ୍ଧାର ପାଇଗଲେ। କଇଁଚ କହିଲା କଇଁଚିକୁ, ଦେଖିଲୁ ତ, ଭଗବାନଙ୍କ ଉପରେ ସେ ପର୍ଯ୍ୟନ୍ତ ବିଶ୍ୱାସ କରିବା ଦରକାର ଯେ ପର୍ଯ୍ୟନ୍ତ ଆମେ ଉଦ୍ଧାର ପାଇନି। ତେଣୁ ଇଏ ହଉଛି ବାସ୍ତବିକ ଥିଲା ସୁନ୍ଦର କଥା ଆପଣମାନଙ୍କ ପାଇଁ। ଇଏ ହଉଛି ଭକ୍ତିର ଶକ୍ତି। ଭକ୍ତିଟା ଏମିତି ହବା ଦରକାର ଯେ ଭଗବାନଙ୍କୁ ବାଧ୍ୟ କରେଇଦବ ଆସିବା ପାଇଁକା ଏ ଧରାଧାମକୁ। ଦର୍ଶକ ବନ୍ଧୁ, ସେଇ ଥରୁଟିଏ ସେଇ ଭକ୍ତି ମାର୍ଗରେ ଆମେ ନିଶ୍ଚିନ୍ତ ଯିବା ପାଇଁକା ପଡ଼ିବ। ପ୍ରଭୁଙ୍କୁ ପାଇବାକୁ ହେଲେ ସେଇ ଭକ୍ତି ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ଥରେ ନୂଆ ପ୍ରସଙ୍ଗରେ ଦେଖାହବ। ରହିଲୁ, ଜୟ ଜଗନ୍ନାଥ।